ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଡକ୍ଟର ସ୍ୱାଗତ। ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ପର୍ଯ୍ୟନ୍ତ ଛୋଟ ପିଲାମାନଙ୍କୁ ଭ୍ୟାକ୍ସିନେସନ୍ ଦିଆହେଉଛି। ବହୁତ ଲୋକଙ୍କ ଭିତରେ ଡାଉଟ୍ ରହୁଛି କି ଭ୍ୟାକ୍ସିନେସନ୍ ଦେଇସାରିଲା ପରେ ପିଲାକୁ ବହୁତ ଜ୍ୱର ହେଉଛି, ତାର ଶରୀର ପୀଡ଼ା ହେଉଛି, ତାର ମୁଣ୍ଡବିନ୍ଧା ହେଉଛି, ତାର କମ୍ପ ହେଉଛି, ସେଇ ଟାଇମ୍ରେ ଆମେ ପାରାସିଟାମଲ୍ ଦେଇପାରିବା କି ନାହିଁ ବୋଲି। ଆସନ୍ତୁ ଜାଣିବା ଆଜି ଏଇ ବିଷୟରେ। ଦେଖନ୍ତୁ, ଯେତେବେଳେ ଭ୍ୟାକ୍ସିନ୍ ଦିଆଯାଏ, ତା ଅର୍ଥ ହେଉଛି ଗୋଟେ ଭାଇରସର ଇନ୍ଆକ୍ଟିଭ୍ ପାର୍ଟ, ମାନେ ଯେଉଁ ପାର୍ଟ ତାର ଆକ୍ଟିଭ୍ ନୁହଁ, ଯେଉଁ ପାର୍ଟ ଆମ ଦେହରେ କୌଣସି ପ୍ରକାର ରୋଗ ତିଆରି କରିପାରିବ ନାହିଁ, ସେମିତି ପାର୍ଟ ଗୋଟେ ଆଣିକି ଆମ ଦେହ ଭିତରେ ଦିଆଯାଏ। କିନ୍ତୁ ଆମ ଦେହରେ ଯେଉଁ ଇମ୍ୟୁନ୍ ରେସ୍ପନ୍ସ ଅଛି, ଇମ୍ୟୁନ୍ ସିଷ୍ଟମ୍ ଅଛି, ତାକୁ ଲାଗେ ଆମ ଦେହରେ ଗୋଟେ ସତରେ ଭାଇରସ୍ ପଳେଇ ଆସିଛି ଏବଂ ତା ଏଗେନଷ୍ଟରେ ସେ ଆଣ୍ଟିବଡି ତିଆରି କରିଥାଏ। ତ ଯେତେବେଳେ ଭାଇରସ୍ ଥ୍ରୁରେ ଆମ ଦେହକୁ ଯେଉଁ ଇନ୍ଆକ୍ଟିଭ୍ ପାର୍ଟ ଭାଇରସର ଆସୁଛି, ତାକୁ ଆମେ ଆଣ୍ଟିଜେନ୍ କହିପାରିବା ଏବଂ ତା ଏଗେନଷ୍ଟରେ ଯେଉଁ ଆମର ଇମ୍ୟୁନ୍ ସିଷ୍ଟମ୍ ଲଢ଼ିବା ପାଇଁ ସୈନିକ ପ୍ରସ୍ତୁତ କରିଥାଏ, ତାକୁ ଆମେ ଆଣ୍ଟିବଡି କହିପାରିବା। ତ ଏଠୁ ଆଣ୍ଟିଜେନ୍ ଆସିଲା ଭ୍ୟାକ୍ସିନ୍ ଥ୍ରୁରେ ଏବଂ ଆମର ଇମ୍ୟୁନ୍ ସିଷ୍ଟମ୍ ଦ୍ୱାରା ଆଣ୍ଟିବଡି ତିଆରି ହେଲା ଏବଂ ଏ ଯେଉଁ ଆଣ୍ଟିଜେନ୍ ଆଉ ଆଣ୍ଟିବଡି ଯେଉଁ ଫାଇଟ୍ କରନ୍ତି, ତାକୁ ଆମେ ଇମ୍ୟୁନ୍ ରେସ୍ପନ୍ସ କହିବା। ଏବଂ ଯେଉଁ ଇମ୍ୟୁନ୍ ରେସ୍ପନ୍ସ ହୁଏ, ସେଇ ଟାଇମ୍ରେ ଆମ ଦେହରେ ଜ୍ୱର ହୁଏ, କମ୍ପ ହୁଏ, ମୁଣ୍ଡବିନ୍ଧା ହୁଏ, ଶରୀର ପୀଡ଼ା ହୁଏ। ଏସବୁ ଜିନିଷ ଭ୍ୟାକ୍ସିନ୍ ନେଲା ପରେ ଏଥିପାଇଁ ହେଇଥାଏ। ଏବଂ ସେହି ଟାଇମ୍ରେ ଏଇ ଫାଇଟ୍ ଲାଗୁଥିଲା ସମୟରେ ଆଣ୍ଟିଜେନ୍ ଏବଂ ଆଣ୍ଟିବଡି, ସେଇ ଟାଇମ୍ରେ ଯଦି ଆମେ ପାରାସିଟାମଲ୍ ନେଇଯିବା, ପାରାସିଟାମଲ୍ ନେଇଗଲେ ଏ ଯେଉଁ ଇମ୍ୟୁନ୍ ରେସ୍ପନ୍ସ ହେଉଛି, ତାକୁ ସେ କମେଇଦେବ। ଇମ୍ୟୁନ୍ ରେସ୍ପନ୍ସ କମିଗଲେ ଆମର ଦେହରେ ଯେତେ ପରିମାଣର ଆଣ୍ଟିବଡି ତିଆରି ହେବା କଥା, ତାହା ଆଉ ହେଇପାରିବ ନାହିଁ। ସେଥିପାଇଁ ଆମେ ପରାମର୍ଶ ଦେଉ କି ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଠିକ୍ ଲାଗୁଛି, ବଡି ସହିପାରୁଛି, ସେଇ ଟାଇମ୍ ପର୍ଯ୍ୟନ୍ତ ଆପଣ ପାରାସିଟାମଲ୍ ନିଅନ୍ତୁ ନାହିଁ। ବାକି ବହୁତ କେସ୍ରେ, ଆଡଲ୍ଟ କେସ୍ରେ ଆମେ ପାରାସିଟାମଲ୍ ନେଉଥିଲେ ଏବଂ ଠିକ୍ ବି ଲାଗୁଥିଲା ଆମକୁ ସେଇ ଟାଇମ୍ରେ, କାହିଁକିନା ପାରାସିଟାମଲ୍ ଆମ ଆଡଲ୍ଟମାନଙ୍କ ପାଇଁ ଗୋଟେ ସେଫ୍ ଡ୍ରଗ୍ ଅଟେ। କିନ୍ତୁ ଛୋଟ ପିଲାମାନଙ୍କ କେସ୍ରେ ଆମେ ଅଧିକା ପାରାସିଟାମଲ୍ ମଧ୍ୟ ଦେଇପାରିବା ନାହିଁ, କାରଣ ଯେତେ ବି ମେଡ଼ିସିନ ଅଛି ଆମର, ମୋଷ୍ଟଲି ଦୁଇଟା ୱେରେ ଆମ ଦେହରୁ ବାହାରିଥାଏ। ଫାର୍ଷ୍ଟ ହେଉଛି ୟୁରିନ୍ରେ କିମ୍ବା ଦ୍ୱିତୀୟ ହେଉଛି ଷ୍ଟୁଲରେ। ଯେଉଁ ମେଡ଼ିସିନ ଗୁଡ଼ା କିଡ଼ନୀ ଥ୍ରୁରେ ଏକ୍ସକ୍ରିଟ୍ ହେଇଥାନ୍ତି, ସେଇଟା ୟୁରିନ୍ ମାଧ୍ୟମରେ ଆମ ଦେହରୁ ବାହାରକୁ ଯାଇଥାଏ ଏବଂ ଯେଉଁ ମେଡ଼ିସିନ ଗୁଡ଼ା ଲିଭରରେ ତାଙ୍କର ମେଟାବଲିଜମ୍ ହେଇଥାଏ, ସେଇ ମେଡ଼ିସିନ ଗୁଡ଼ା ଷ୍ଟୁଲ୍ ଥ୍ରୁରେ ବାହାରକୁ ଯାଇଥାଏ। ପାରାସିଟାମଲ୍ ମୋଷ୍ଟଲି ଲିଭର ଥ୍ରୁରେ ମେଟାବଲିଜମ୍ ହେଇଥାଏ ଏବଂ ଷ୍ଟୁଲ୍ ମାଧ୍ୟମରେ ଆମ ଦେହରୁ ବାହାରକୁ ଯାଇଥାଏ। ତ ଯେଉଁ ପିଲାମାନଙ୍କୁ ବେଶୀ ଆମେ ପାରାସିଟାମଲ୍ ଦେଉଛୁ, ତାଙ୍କର ଲିଭର ଟକ୍ସିସିଟି ହେବାର ବି ଚାନ୍ସେସ୍ ରହୁଛି। ସେଥିପାଇଁ ଯେଉଁ ପିଲାମାନଙ୍କର ଭ୍ୟାକ୍ସିନ୍ ନେଲା ପରେ ବେଶୀ ସିମ୍ପଟମ୍ ଦେଖାଯାଉ ନାହିଁ, ତାଙ୍କୁ ଆମେ ପାରାସିଟାମଲ୍ ଦେବା ନାହିଁ। ବହୁତ ଭ୍ୟାକ୍ସିନେସନ୍ ସେଣ୍ଟରରେ ତିନିଟା ପାରାସିଟାମଲର ବଟିକା ବି ଦିଆହେଉଛି 500 ମିଲିଗ୍ରାମର ଏବଂ କୁହାହେଉଛି ଛୋଟ ପିଲାମାନଙ୍କୁ ଦେବା ପାଇଁ। ସେମିତି ଜିନିଷ ଆପଣ କରିବେ ନାହିଁ। ଭ୍ୟାକ୍ସିନେସନ୍ ଦେଲା ପରେ ଯଦି ଛୋଟ ପିଲାକୁ ବହୁତ ମାତ୍ରାରେ ଜ୍ୱର ଆସୁନାହିଁ, ତାର ଦେହ ବହୁତ ଖରାପ ଲାଗୁନାହିଁ, ତାକୁ କୌଣସି ମେଡ଼ିକେସନ୍ ଦେବେ ନାହିଁ ଏବଂ ଯଦି ବି ତାକୁ ବେଶୀ ଖରାପ ଲାଗିଲା, ତେବେ ଡକ୍ଟରଙ୍କ ପରାମର୍ଶ କ୍ରମେ ତାକୁ କିଛି ମେଡ଼ିସିନ ଦେବେ। ଦେଖନ୍ତୁ, ପାରାସିଟାମଲ୍ ଅପେକ୍ଷା ଆମେ ମେଫେନେମିକ୍ ଏସିଡ୍ ବୋଲିକି ଗୋଟେ ମେଡ଼ିସିନ ଆସେ, ତାକୁ ବେଶୀ ପ୍ରିଫର କରିଥାଉ ଛୋଟ ପିଲାଙ୍କ ଦେହରେ। ପାରାସିଟାମଲ୍ ଅପେକ୍ଷା ମେଫେନେମିକ୍ ଏସିଡ୍ ବେଶୀ ଟିକେ ସେଫ୍ ଛୋଟ ପିଲାଙ୍କ ପାଇଁ। ସେଥିପାଇଁ ଯଦି ତାକୁ ବେଶୀ ଖରାପ ଲାଗୁଛି, ଭ୍ୟାକ୍ସିନେସନ୍ ଦେଲା ପରେ ବେଶୀ ଅସୁବିଧା ଲାଗୁଛି, ଜ୍ୱର ବେଶୀ ଆସୁଛି, ତେବେ ଆମେ ଡକ୍ଟରଙ୍କୁ ପଚାରି ମେଫେନେମିକ୍ ଏସିଡ୍ଟା ଦେଇପାରିବା। ବହୁତ ଲୋକ ପଚାରିଥାନ୍ତି, ଆଜି ଆମର ଭ୍ୟାକ୍ସିନ୍ ନେବାର ଅଛି, ଆଜି ଆମ ଛୋଟ ପିଲାକୁ ଭ୍ୟାକ୍ସିନ୍ ଦେବାର ଅଛି, ସେଥିପାଇଁ ମୁଁ ତାକୁ କାଲିରୁ ପାରାସିଟାମଲ୍ ଦେଇଦେଇଥିଲି, କିମ୍ବା ଏଇ ସନ୍ଧ୍ୟାରେ ଭ୍ୟାକ୍ସିନେସନ୍ ଦେବାର ଅଛି, ସେଥିପାଇଁ ସକାଳେ ମୁଁ ପାରାସିଟାମଲ୍ ଦେଇଦେଇଥିଲି। ଏମିତି ବି ଜିନିଷ କରିବା କଥା ନୁହଁ। ପାରାସିଟାମଲର ଡୋଜ୍ କେବେ ବି ଭ୍ୟାକ୍ସିନେସନ୍ ଆଗରୁ ଦିଆଯାଏ ନାହିଁ। ଏବଂ ଏବେ ଗୋଟେ ଯେଉଁ କୋଭ୍ୟାକ୍ସିନ୍ ଅଛି, ଯେଉଁ ଛୋଟ ପିଲାମାନଙ୍କୁ ଦିଆହେଉଛି, ତାର ଯେଉଁ ମ୍ୟାନୁଫ୍ୟାକ୍ଚର ଅଛି, ଯେଉଁ ଭାରତ ବାୟୋଟେକ୍, ତାର ଗୋଟେ ବିଜ୍ଞପ୍ତି ଜାରି କରିଛି ଏବଂ ସେଥିରେ ସେ କୁହାହେଇଛି, ତାର ଯେଉଁ ଷ୍ଟଡି ଅଛି, 90% କେସେସରେ ଛୋଟ ପିଲାମାନଙ୍କୁ କିଛି ବି ସିମ୍ପଟମ୍ ଦେଖାଯାଉନି ଏବଂ ତାଙ୍କର ଭ୍ୟାକ୍ସିନେସନ୍ ଦେଲା ପରେ ସେମାନେ ପୁରା ଠିକ୍ ରହୁଛନ୍ତି। ଏବଂ ଯେଉଁ 10% ପିଲା ଅଛନ୍ତି, ତାଙ୍କୁ ଯଦି କିଛି ବି ସିମ୍ପଟମ୍ ଦେଖାହେଉଛି, ବହୁତ ଅଳ୍ପ ମାତ୍ରାରେ, ବହୁତ କମ୍ ମାତ୍ରାରେ ସିମ୍ପଟମ୍ ଦେଖାହେଉଛି ଏବଂ ତା ପାଇଁ ବି ପାରାସିଟାମଲର କିଛି ଆବଶ୍ୟକତା ନାହିଁ। ତେଣୁ ଯଦି ଆପଣଙ୍କର ପିଲାଙ୍କ ଯଦି ଆପଣ ଭ୍ୟାକ୍ସିନେସନ୍ ଦେଉଛନ୍ତି, ତେବେ ପାରାସିଟାମଲ୍ ଦେବାର କିଛି ଆବଶ୍ୟକତା ନାହିଁ। ତାର ଯଦି ଦେହ ବେଶୀ ଖରାପ ଲାଗୁଛି, ଜ୍ୱର ବେଶୀ ଆସୁଛି, କମ୍ପ ବେଶୀ ହେଉଛି, ଶରୀର ପୀଡ଼ା ବେଶୀ ହେଉଛି, ତେବେ ଡକ୍ଟରଙ୍କ ପରାମର୍ଶ କ୍ରମେ ଆପଣ ମେଡ଼ିକେସନ୍ ନେଇପାରିବେ।